ନମସ୍କାର। ଆଜି ପ୍ରଥମ ଶ୍ରେଣୀର ବିଷୟ ଅଛି ସାମାଜିକ। ପିଲାମାନେ, ତୁମକୁ ଦିଆଯାଇଥିବା ସରସ୍ୱତୀ ପରିବେଶ ବିଜ୍ଞାନ ବହିଟିକୁ ଖୋଲ, 45 ପୃଷ୍ଠାକୁ ଦେଖ। ପାଠ 9, ବିଷୟ ନାଁ ହେଲା ଆସ ଦିଗ ଜାଣିବା। ଆମେ ଶୁଣିଛେ ଚାରୋଟି ଦିଗର ନାଁ: ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ। ସୂର୍ଯ୍ୟ ଉଦୟ ହେଲେ ସକାଳ ହୁଏ। ସୂର୍ଯ୍ୟ ଯେଉଁ ଦିଗରୁ ଉଦୟ ହୁଅନ୍ତି ତାକୁ ଆମେ ପୂର୍ବ ଦିଗ କହିଥାଉ। ସୂର୍ଯ୍ୟ ଅସ୍ତ ହେଲେ ରାତି ହୋଇଯାଏ। ସୂର୍ଯ୍ୟ ଯେଉଁ ଦିଗକୁ ଅସ୍ତ ଯାଆନ୍ତି ତାକୁ ଆମେ ପଶ୍ଚିମ ଦିଗ କହିଥାଉ। ସୂର୍ଯ୍ୟ ଉଦୟ ବେଳେ ସୂର୍ଯ୍ୟଙ୍କ ଆଡ଼କୁ ମୁହଁ କରି ଛିଡ଼ା ହେଲେ ତୁମ ସାମ୍ନା ପଟ ପୂର୍ବ ଦିଗ, ତୁମ ପଛପଟ ପଶ୍ଚିମ ଦିଗ। ଠିକ୍ ସେହିପରି ତୁମ ବାମ ହାତ ଉତ୍ତର ଦିଗ ଓ ତୁମ ଡାହାଣ ହାତ ଦକ୍ଷିଣ ଦିଗ। ପିଲାମାନେ, ତୁମେ ସୂର୍ଯ୍ୟ ଉଇଁଲା ବେଳେ ସୂର୍ଯ୍ୟ ଆଡ଼କୁ ମୁହଁ କରି ଛିଡ଼ା ହୋଇ ତୁମେ ଦିଗ ଜାଣିପାରିବ। ଆମର ଚାରୋଟି ଦିଗ ହେଲା ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ। ଆମ ଆଗ ପଟଟି ହେଲା ପୂର୍ବ ଦିଗ, ପଛ ପଟଟି ହେଲା ପଶ୍ଚିମ ଦିଗ। ବାମ ହାତଟା ଯେଉଁ ପଟକୁ ରହିବ ସେଇଟା ଉତ୍ତର ଦିଗ, ଡାହାଣ ହାତ ଯେଉଁ ପଟକୁ ରହିବ ସେଇଟା ଦକ୍ଷିଣ ଦିଗ। ପିଲାମାନେ, ତୁମେ ନିଜେ ନିଜେ ଘରେ ପରୀକ୍ଷା କରି ଦେଖ। ବାହାରକୁ ଆସି ଛିଡ଼ା ହେବ, ସୂର୍ଯ୍ୟ ଯେଉଁ ପଟେ ଉଦୟ ହେଉଛନ୍ତି ସେଇଠି ଛିଡ଼ା ହେବ, ତୁମେ ସେଇଠାରେ ଲକ୍ଷ୍ୟ କରିବ। ଆଗ ପଟ ହେଲା ସୂର୍ଯ୍ୟ ଯେଉଁ ଦିଗକୁ ଉଦୟ ହେଉଛନ୍ତି ସେଇ ପଟଟା ଆଗ ପଟ, ସେଇ ଆଗ ପଟଟି ହେଲା ପୂର୍ବ ଦିଗ, ତୁମ ପଛ ପଟଟି ହେଲା ପଶ୍ଚିମ ଦିଗ। ଯେଉଁ ପଟେ ବାମ ହାତ ରହିଲା ସେପଟଟି ଉତ୍ତର ଦିଗ, ଡାହାଣ ପଟଟି ଦକ୍ଷିଣ ଦିଗ। ଏବେ ତୁମେ ସମସ୍ତେ ନିଜେ ନିଜେ ପରୀକ୍ଷା କରି ଘରେ ଜାଣିବ। ଦିନବେଳା ଆମେ ଆକାଶରେ ସୂର୍ଯ୍ୟଙ୍କୁ ଦେଖି ଜାଣିପାରୁ ଦିନ ହୋଇଛି। ସେମିତି ରାତିରେ ଚନ୍ଦ୍ର, ତାରା ଆଦି ଆମେ ଦେଖିଥାଉ, ରାତି ବୋଲି ଜାଣିଥାଉ। ରାତିରେ ଉତ୍ତର ଆକାଶରେ ମିଞ୍ଜି ମିଞ୍ଜି ଉଜ୍ଜଳ ଆଲୋକ ପ୍ରଦାନ କରୁଥିବା ସ୍ଥିର ନକ୍ଷତ୍ରଟିକୁ ଆମେ ଧ୍ରୁବ ତାରା କହିଥାଉ। ସେ ତାରାଟି ସବୁଠାରୁ ବଡ଼ ତାରା। ଆହୁରି ଗୋଟେ କଥା ଶୁଣ ପିଲାମାନେ, ଯେପରି ଚାରୋଟି ଦିଗ ଅଛି ସେହିପରି ଚାରୋଟି କୋଣ ମଧ୍ୟ ରହିଛି। ଯେମିତି ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ, ସେହିପରି ଐଶାନ୍ୟ, ବାୟବ୍ୟ, ଅଗ୍ନି, ନୈଋତ ଏହିପରି ଚାରୋଟି କୋଣ ମଧ୍ୟ ରହିଛି। ମନେ ରଖିବା। ଏବେ ତୁମକୁ କିଏ ପଚାରିଲେ ଚାରୋଟି ଦିଗର ନାଁ ତୁମେ କହିପାରିବ, ଆଉ ଚାରୋଟି କୋଣର ନାଁ ମଧ୍ୟ ତୁମେ କହିପାରିବ। ପିଲାମାନେ, ଆଜି ଏତିକି ଆମେ ରଖିବା, କାଲିକି ଆଉ ଥରେ ଏହାର ଅଭ୍ୟାସ କାର୍ଯ୍ୟ କରିବା। ଆଜି ତୁମେ ତୁମ ଖାତାରେ ଚାରୋଟି ଦିଗ ଆଉ ଚାରୋଟି କୋଣର ନାଁ ଲେଖିବ। ଏକରେ ହେଲା ପୂର୍ବ, ଦୁଇରେ ପଶ୍ଚିମ, ତିନିରେ ଉତ୍ତର, ଚାରିରେ ଦକ୍ଷିଣ। ସେମିତି କୋଣ ହେଲା ଏକରେ ଐଶାନ୍ୟ, ଦୁଇରେ ବାୟବ୍ୟ, ତିନିରେ ଅଗ୍ନି, ଚାରିରେ ନୈଋତ। ଏହାକୁ ତୁମ ପରିବେଶ ବିଜ୍ଞାନ ଖାତା, ଯେଉଁଟାକୁ ସାମାଜିକ ଖାତା ଆମେ କହୁଛେ, ସେଇ ଖାତାରେ ଲେଖିବା ଆଉ ମନେ ରଖିବା। ଆମେ ଆଜି ଦିଗ ଆଉ କୋଣ ଜାଣିଲେ, ମନେ ରଖିବା। ମାଆମାନେ ଏହି ଭିଡ଼ିଓଟିକୁ ଦେଖିବେ, ଶିଶୁଙ୍କୁ ଦିଗର ଧାରଣା ଦେବେ। ତୁମ ପାଇଁ କାମ ହେଲା ସକାଳ ଆଉ ସଞ୍ଜରେ କ'ଣ କ'ଣ ହୁଏ ତୁମେ ଦେଖି ଲେଖ। ଏଇ ଘରଟିରେ ଲେଖିବ ସକାଳେ କ'ଣ ହୁଏ। ସକାଳେ ପୂର୍ବ ଦିଗରୁ ସୂର୍ଯ୍ୟ ସୂର୍ଯ୍ୟ ଉଦୟ ହୁଅନ୍ତି। ସଞ୍ଜରେ କ'ଣ ହୁଏ? ସଞ୍ଜରେ ସୂର୍ଯ୍ୟ ପଶ୍ଚିମ ଦିଗରେ ଅସ୍ତ ହୋଇଯାଆନ୍ତି। ପିଲାମାନେ, ଆଜି ଆମେ ଏଇଠି ରହିବା। କାଲିକି ଆଉ ଥରେ ନୂଆ ପାଠ ପଢ଼ିବା। ନମସ୍କାର।